ଶନିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଶିଶୁ ପାଇଁ ଦିନଟିଏ ତ୍ରୈମାସିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ପାରୁଲ ପଟୱାରୀ କହିଲେ, କନ୍ୟା ସନ୍ତାନ ହେଉଛନ୍ତି ଅମୂଲ୍ୟ ରତ୍ନ। ଝିଅମାନେ ପୁଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଜିଲ୍ଲାରେ ବାଲ୍ୟ ବିବାହ ହ୍ରାସ କରିବା ପାଇଁ ପ୍ରତ୍ୟେକ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏବଂ ଜିଲ୍ଲା ସଂଯୋଜକଙ୍କ ମିଳିତ ସହଯୋଗରେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଗାଁ ସ୍ତରରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ସହାୟତାରେ ବାଲ୍ୟ ବିବାହ ଖବର ସଂଗ୍ରହ କରି ଏହାକୁ ବନ୍ଦ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଯୋଗଦେଇ କହିଲେ, ବିଦ୍ୟାଳୟ ନିକଟରେ ଥିବା ଟବାକୋ ଦୋକାନ, ଗୁଟଖା ଆଦି ପୋଲିସ ସହାୟତାରେ ଚଢ଼ାଉ କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ସାହୁ ପ୍ରମୁଖ ଯୋଗଦେଇ କହିଲେ, ଶିଶୁମାନେ କିପରି ସୁରକ୍ଷିତ ରହିବେ, ଗ୍ୟାରେଜ, ଢାବା, ହୋଟେଲମାନଙ୍କରେ ବ୍ୟାପକ ଚଢ଼ାଉ କରି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ଏବଂ ଶିଶୁମାନେ କିପରି ଅଗ୍ରସର ହୋଇପାରିବେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ ସ୍ୱାଗତ ସୂଚନା ଦେବା ସହ ଜିଲ୍ଲା ବାଲ୍ୟ ବିବାହ Task Force, Joint Action Plan on Prevention of Drugs and Substance Abuse, Illicit Trafficking, ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ଯତ୍ନ ଅନୁଷ୍ଠାନ ସମ୍ପର୍କରେ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା କରିଥିଲେ। ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧୀନରେ ଦଶମ ଶ୍ରେଣୀରେ ବ୍ଲକ ସ୍ତରରେ ଅଧିକ ନମ୍ବର ରଖିଥିବା 21 ଜଣ କୃତି ଛାତ୍ରୀଙ୍କୁ ମାନପତ୍ର ସହ 5000 ଟଙ୍କାର ଆର୍ଥିକ ସହାୟତା ରାଶି, ଚାରାଗଛ ପ୍ରଦାନ କରି ଜିଲ୍ଲା ପରିଷଦ ସଭାପତି ଓ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ବାଲିକୁଦା ବ୍ଲକର ପ୍ରାଚୀ ପ୍ରିୟଦର୍ଶିନୀ ବେହେରା, ଲିପ୍ସା ମହାନ୍ତି, ନାଉଗାଁ ବ୍ଲକର ତପସ୍ୱିନୀ ନାୟକ, ସ୍ମୃତିରେଖା ମଲ୍ଲିକ, ଅଭିଲିପ୍ସା ମହାନ୍ତି, ଏରସମା ବ୍ଲକର ଋତୁପର୍ଣ୍ଣା ସୁହାନୀ ସ୍ୱାଇଁ, ମୁକ୍ତିସୁରଭି ଖଟୁଆ, ଜଗତସିଂହପୁର ବ୍ଲକର ଭାଗ୍ୟଲକ୍ଷ୍ମୀ ଖଟୁଆ, ଅଙ୍କିତା ପ୍ରିୟଦର୍ଶିନୀ ବେହେରା, ଅର୍ପିତା ଦାସ, କୁଜଙ୍ଗ ବ୍ଲକର ତନ୍ମୟୀ ଦାସ, ଶୁଭଲକ୍ଷ୍ମୀ ସାହୁ, ରଘୁନାଥପୁର ବ୍ଲକର ସ୍ଥିତିପ୍ରଜ୍ଞା ସ୍ୱାଇଁ, ସ୍ମରଣିକା ଦଳାଇ, ଶୁଭଲକ୍ଷ୍ମୀ ଦାସ, ତିର୍ତ୍ତୋଲ ବ୍ଲକର ଆଦ୍ୟାଶା ପ୍ରିୟଦର୍ଶିନୀ, ମନସ୍ୱିନୀ ସ୍ୱାଇଁ, ଦୀପ୍ୟାସୀ ମହାପାତ୍ର, ବିରିଡ଼ି ବ୍ଲକର ସ୍ୱୟଂପ୍ରଭା ଦାସ, ଜ୍ୟୋତିର୍ମୟୀ ପୃଷ୍ଟି, ଶୁଭଲକ୍ଷ୍ମୀ ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବୈଠକରେ 19 ବର୍ଷରୁ କମ୍ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ ଓ ଏହାର ନିରାକରଣ, ବିଦ୍ୟାଳୟରୁ ଡ୍ରପ୍ ଆଉଟ୍ ଚିହ୍ନଟ, ଉଚ୍ଚଶିକ୍ଷା ପାଇଁ ଗ୍ରୀନ୍ ପ୍ୟାସେଜ୍, ବାଲ୍ୟ ବିବାହ ମୁକ୍ତ ଗ୍ରାମ ବିଦ୍ୟାଳୟରେ ପ୍ରହରୀ କ୍ଲବ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା, ଡିଏସ୍ପି, ଜିଲ୍ଲା ଶ୍ରମ ଅଧିକାରୀ, ସମସ୍ତ ସିଡିପିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତା, କିଶୋର ନ୍ୟାୟ ପରିଷଦର ସଦସ୍ୟ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ଲିଗାଲ ପ୍ରୋବେସନ ଅଫିସର ଶ୍ରୀ ଜଗନ୍ନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।